ଟ୍ରାକ୍ରୁ ବାହାରିବା ପରେ ଯେଉଁ ଢଳେଇ ଉପରେ ଟ୍ରାକ୍ ବିଛା ଯାଇଥାଏ, ତାହାକୁ ମଧ୍ୟ ଏ ଟ୍ରେନ୍ ବଗି ଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବଂ ଏ ଦୁର୍ଘଟଣା ଏତେ ଭୟଙ୍କର, ଏତେ ଜୀବନ ପ୍ରାଣହାନି କରିସାରିଲାଣି ଯେ ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରାୟ 20ରୁ ଅଧିକ ଘଣ୍ଟା ଲାଗିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇପାରୁନି। ଏଇ ଭିତରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଆସି ପହଞ୍ଚିଛି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ, ପ୍ରଥମ ବାୟୁସେନା ସ୍ୱତନ୍ତ୍ର ବିମାନ ପହଞ୍ଚିଛି। ଗୃହ ମନ୍ତ୍ରଣାଳୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି ଯାଞ୍ଚ କରିବା ପାଇଁ ଘଟଣା ଗ୍ରାଉଣ୍ଡ ଜିରୋରେ। ଯେତେବେଳେ ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ଡାକି ସାରିଛନ୍ତି, ନିଜେ ରେଳମନ୍ତ୍ରୀ ଘଟଣାସ୍ଥଳକୁ ପହଞ୍ଚଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ପହଞ୍ଚି ଯେତେବେଳେ ବିଶେଷ କରି ଆହତମାନଙ୍କ ଅବସ୍ଥା ବୁଝୁଛନ୍ତି, ଦୁର୍ଘଟଣା ସମ୍ପର୍କରେ ଜାଣିବା ପାଇଁ ପ୍ରୟାସ କରାଯାଉଛି ଏବଂ କିଭଳି ଦୁର୍ଘଟଣା ଘଟିଲା ଏବଂ ତାକୁ ନେଇକି ବର୍ତ୍ତମାନ ମଧ୍ୟ ତନାଘନା ଆରମ୍ଭ ହୋଇସାରିଛି। ସେତେବେଳେ ବାୟୁସେନାର ଏ ସ୍ୱତନ୍ତ୍ର ବିମାନ ପହଞ୍ଚି, ବୋଧହୁଏ ବରିଷ୍ଠ ଅଧିକାରୀ କିଏ ପହଞ୍ଚିଛନ୍ତି, ଖୁବ୍ ଶୀଘ୍ର ଜଣାପଡ଼ିବ। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ହଠାତ୍ ଏକ ଆସି ବାୟୁସେନାର ସ୍ୱତନ୍ତ୍ର ବିମାନଟି ଯେଉଁ ଘଟଣାସ୍ଥଳ, ଯେଉଁଠାରେ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଘଟଣାସ୍ଥଳରେ ହିଁ ପହଞ୍ଚିଛନ୍ତି ବାୟୁସେନା ସ୍ୱତନ୍ତ୍ର ବିମାନ। ବିଶେଷ କରି ଆପାତକାଳୀନ ସ୍ଥିତିରେ ଆମେ ଦେଖିଛେ ବାୟୁସେନା ସ୍ୱତନ୍ତ୍ର ବିମାନ ବାତ୍ୟା ବନ୍ୟା ସମୟରେ ଉଦ୍ଧାର ସମୟରେ ନିୟୋଜିତ ହୋଇଥାଏ ଏବଂ ବରିଷ୍ଠ ଯେତେବେଳେ ପ୍ରଧାନମନ୍ତ୍ରୀ କୁହନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତ କୁହନ୍ତୁ, ଏ ସମୟରେ ବାୟୁସେନାର ଏହି ସ୍ୱତନ୍ତ୍ର ବିମାନକୁ, ହେଲିକପ୍ଟରକୁ ନିୟୋଜିତ କରାଯାଇଥାଏ। ଏବଂ ଆପଣ ସେଇ ସ୍ୱତନ୍ତ୍ର ହେଲିକପ୍ଟର ବର୍ତ୍ତମାନ ବାୟୁସେନାର ଆସି ପହଞ୍ଚିଛି। ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ପହଞ୍ଚନ୍ତି, ଘଟଣାସ୍ଥଳ ଯାଞ୍ଚ କରୁଛନ୍ତି। ଏ ଭିତରେ ଏ ହେଲିକପ୍ଟର ପହଞ୍ଚିଛି, କ'ଣ ପାଇଁ ପହଞ୍ଚିଛି ତାକୁ ମଧ୍ୟ ଅପେକ୍ଷା ରହିଛି, କିଏ ଆସିଛନ୍ତି ସେଥିରେ ତାହା ମଧ୍ୟ ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ତାରି ଭିତରେ ଆପଣ କେଉଁଠି ନା କେଉଁଠି ଦୀର୍ଘ ସମୟର ଅପେକ୍ଷା ରହିଲାଣି, ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ, ଉଦ୍ଧାର କାର୍ଯ୍ୟ କିଭଳି, ଯେଉଁମାନେ ମୃତକ ରହିଛନ୍ତି ସେ ମୃତ ଶରୀରକୁ କିଭଳି କଢ଼ାଯିବ, ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଏନ୍ଡିଆର୍ଏଫ୍କୁ। କାହିଁକିନା ବଗି ଉପରେ ବଗି ଚାପି ହୋଇ ରହିଛି, ସିଟ୍ ତଳେ ଚାପି ହୋଇ ରହିଛି ମୃତ ଶରୀର ଏବଂ ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ ଟ୍ରେନ୍ ଚଢ଼ି ରହିଛି। ଏହି ଭିତରେ ଏନ୍ଡିଆର୍ଏଫ୍ର ଟିମ୍ କାଟିକି ସ୍ୱତନ୍ତ୍ର କଟର ସାହାଯ୍ୟରେ କାଟି ତା ମୃତ ଶରୀର ଗୁଡ଼ିକୁ କଢ଼ାଯାଉଛି। ଏବଂ ଆଶା ରହିଛି ଅନେକ ମେଡ଼ିକାଲ ଟିମ୍ ମଧ୍ୟ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚୁଛନ୍ତି, ଆଶୁ ଚିକିତ୍ସା ପାଇଁ ଫାଷ୍ଟ ଏଡ୍ କରାଯିବ, ପ୍ରାଥମିକ ଚିକିତ୍ସା କରାଯିବ। ଯଦି ବଗି ଭିତରେ କେହି ଜୀବିତ ଥାଆନ୍ତି, ଆହତ ଥାଆନ୍ତି, ତାହେଲେ ସେମାନଙ୍କୁ ଉଦ୍ଧାର କରି ପ୍ରାଇମେରୀ ଚିକିତ୍ସା ଏଇଠି ଦିଆଯିବ, ଫାଷ୍ଟ ଏଡ୍ କରାଯିବ, ପ୍ରାଥମିକ ଚିକିତ୍ସା, ତାକୁ ଅପେକ୍ଷା ରହିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ବଗି ଏତେ ଭାଙ୍ଗି ପଡ଼ିଛି, ଏ ବଗି ଏଇଭଳି ଅବସ୍ଥା ରହିଛି, ତାହାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ଚକା ବାହାରକୁ ବାହାରି ସାରିଛି। ଯେଉଁ ଟ୍ରାକ୍, ଯେଉଁ ଢଳେଇ ଉପରେ ଏତେ ମଜବୁତ ଢଳେଇ, ରେଲୱେର ଢଳେଇ ଉପରେ ଟ୍ରାକ୍ ବିଛା ଯାଇଥାଏ, ସେ ଟ୍ରାକ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟ୍ରାକ୍ ଗୁଣ୍ଡ କରିଦିଆଯାଇଛି। ଏତେ ମଜବୁତ ଟ୍ରାକ୍ ଗୁଣ୍ଡ ହୋଇଯାଇଛି ଏବଂ ସେ ଟ୍ରାକ୍ ତଳକୁ ଖସିଯାଇଛି ଟ୍ରେନ୍ଟି। ତେଣୁ ନିହାତି ଏ ଦୃଶ୍ୟ ହିଁ ବୟାନ କରୁଛି ଦୁର୍ଘଟଣା କେତେ ଭୟଙ୍କର ହୋଇଛି, ଦୁର୍ଘଟଣା କେତେ ବିପଦପୂର୍ଣ୍ଣ ହୋଇଛି ଏବଂ କେତେ ଜୀବନ ନେଇଛି ଏ ଦୁର୍ଘଟଣା, ଏଥିରୁ ସ୍ପଷ୍ଟ ହେଉଛି।